ବର୍ଷା ଯୋଉ ହେଲା, ଲଘୁଚାପ ବର୍ଷାରେ ମେଡିକାଲ ଦେଖନ୍ତୁ, ମେଡିକାଲ ପରିସରରେ ଡାଇରିଆ ୱାର୍ଡରେ ଆମ ପେସେଣ୍ଟ ଅଛନ୍ତି। ଆପଣ ନିଜେ ପେସେଣ୍ଟ କି?
ନା, ଆମ ପେସେଣ୍ଟ।
ପେସେଣ୍ଟ ଅଛନ୍ତି। ଏଟା ପାଣି ଆଜ୍ଞା ଯୋଉ ହିନସ୍ତା ହଉଛି, କି ହଇରାଣ, ମାନେ ଏଟା ଭଦ୍ରକ ମେଡିକାଲ। ପେସେଣ୍ଟ ଶୋଇଛନ୍ତି ଆଣି ତଳେ ପାଣି। ଏଟା ନେଇ ସଂକ୍ରମିତ କକ୍ଷ।
ଲାଇଟ୍ ପାସ୍ ହେଇଯାଉଛି, ଭିତରେ ବି ପାଣି ସବୁଆଡ଼େ।
ସବୁଆଡ଼େ ନା? ପେସେଣ୍ଟ ଅଛନ୍ତି ନା? ଏଇଠି ତ ଭଲ।
କ'ଣ କହିବି ଆଉ? ଦେଖୁଛନ୍ତି, ଆମେ ପେସେଣ୍ଟକୁ ଆଣିଥିଲୁ, ଡାଇରିଆ ପେସେଣ୍ଟକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ। ମୋର ଜଣେ ରିଲେଟିଭ୍ ଏବେ ଆସିଥିଲେ। ଆଉ ଏ ବର୍ଷା ପାଣି ପଡ଼ିକି ଯାହା ଅବସ୍ଥା ଦେଖୁଛନ୍ତି। ତାପରେ ବର୍ଷା ପାଣି ତ ଯାହା ଯେମିତି ରହୁଛି, ନିଟ୍ ଆଣ୍ଡ କ୍ଲିନ୍ର ବି କୌଣସି ଚିହ୍ନବର୍ଣ୍ଣ ନାହିଁ। ଆପଣ ଦେଖିପାରୁଥିବେ ସେପଟେ କେମିତି କଣ୍ଡିସନ୍ ହେଇକି ରହିଛି ପାଣି। ଅବଭିୟସଲି ବର୍ଷା, ରେନିଂ ୱାଟର୍ ଆଉ ଜଳ ନିଷ୍କାସନ କରିବା ପାଇଁ କୌଣସି ପ୍ରପର୍ ପ୍ଲାନିଂ ହେଇଛି କି ତା'ର ଠିକ୍ଠାକ୍ କାମ କରୁଛି ସିଷ୍ଟମ୍ ତ ଯାହା ଦେଖୁଛନ୍ତି। ତାପରେ ପାଣି ଆସିକି ଭିତରେ ଯାହା ରୋଗୀମାନେ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ଆଉ ଏଇଥିରୁ ତ ମେଡ଼ିକାଲକୁ ଆସୁଛନ୍ତି କ'ଣ ପାଇଁ? ଟ୍ରିଟମେଣ୍ଟ ହେବା ପାଇଁ। ଅବିକା ପାଣି ଯଦି ଭିତରେ ଆସିକି ପହଞ୍ଚିବ, ସେଥିରେ କେତେ ବ୍ୟାକ୍ଟେରିଆ, କେତେ ଫଙ୍ଗାଲ ଡିଜିଜ୍ କ'ଣ କ'ଣ ହେଉଛି, ଯାହା ଯେମିତି ହେଉଥିବେ ଦେଖୁଛନ୍ତି କଣ୍ଡିସନ୍। ଆଉ କ'ଣ କହିବି?
ପ୍ରମୋଦ ନାମକ ତ ପ୍ରମୋଦ ନାମକ ତତେ ମନ ନାହିଁ।
ଫଟା ଫଟା ଫଟା।
ହଁ, ସଫା ହେଇଛି, ସଫା ବେଳେ ଉଠେଇଲି ପଶିଥିଲା।
ନା, ଏତେ ହେଇଥିଲା ଅଳ୍ପ। ଏଇ ଆଗଟା ଆହୁରି ଭର୍ତ୍ତି ହେଇଥିଲା।
ସଫା କରିସାରିଲେଣି।
ଆମ ମେଡ଼ିକାଲ ଆମକୁ କରିବାକୁ ପଡ଼ିବ।
ପାଣି ପଳେଇଲା ମାର।
ନା।
ଦମକଳ ବାଲା ଆସିକି ପାଣି ନିଆଁ ନେଇଥିଲା, ସେଇଟା ନିଆଁ।